Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ମାନେ ଆଦିବାସୀ ମନ୍ତ୍ରାଳୟ ତରଫରୁ ନିଯୁକ୍ତି ସୁଯୋଗ ରହିଛି। ସର୍ବମୋଟ 3479 ଗୋଟି ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି। ତ କେଉଁଠି ଆପଣମାନେ ଚାକିରି କରିବେ ନା ସମସ୍ତ ରାଜ୍ୟରେ ଥିବା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଗୁଡ଼ାକରେ ଶିକ୍ଷକ ନିଯୁକ୍ତି ରହିଛି। ତ ବିଭିନ୍ନ କ୍ୟାଟେଗୋରୀରେ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଏଥିରେ ରହିଛି ପ୍ରିନ୍ସିପାଲ୍ ଭ୍ୟାକେନ୍ସି ରହିଛି, ଭାଇସ୍ ପ୍ରିନ୍ସିପାଲ୍ ପାଇଁ ଭ୍ୟାକେନ୍ସି ରହିଛି, PGT post ପାଇଁ ରହିଛି, TGT post ପାଇଁ ଭ୍ୟାକେନ୍ସି ରହିଛି। ତ ଏଗୁଡ଼ାକ ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍। ତ ସେଣ୍ଟ୍ରାଲ ଲେଭେଲରେ CBT exam କରାଯିବ। ସେଥିରେ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଇଣ୍ଟରଭ୍ୟୁରେ କ୍ୱାଲିଫାଇ କଲା ପରେ ସେମାନଙ୍କର ଜବ୍ ହେଇଯିବ। ଆଉ ଏଇଠି କହିଛି, TGT post ପାଇଁ କୌଣସି ଇଣ୍ଟରଭ୍ୟୁ ନାହିଁ। TGT ମାନେ TGT ପିଲାମାନେ ରିଟନ୍ କ୍ୱାଲିଫାଇ କଲା ପରେ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ସେମାନେ ଚାକିରି ପାଇଯିବେ। ତ ବହୁତ ବଡ଼ ଖୁସି ଖବର ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇଟାକୁ ନିହାତି ଭାବେ ଆପ୍ଲାଏ କରିବେ। ତ ଏଇଠି 17ଟି ରାଜ୍ୟର ମେନସନ୍ ରହିଛି। ଟୋଟାଲ୍ 17 ରାଜ୍ୟରେ 3479 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏଠି ଆମେ ଦେଖିନେବା ଓଡ଼ିଶା ପାଇଁ କେତୋଟି ପୋଷ୍ଟ ରହିଛି। ତ ଦେଖନ୍ତୁ, ଓଡ଼ିଶା ପାଇଁ ରହିଛି ସର୍ବମୋଟ 144, 144 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ସେଥିରେ ପ୍ରିନ୍ସିପାଲ୍ ପାଇଁ 15ଟି, ଭାଇସ୍ ପ୍ରିନ୍ସିପାଲ୍ 11ଟି, ଆଉ PGT post ପାଇଁ ରହିଛି 12ଟି, ଆଉ TGT post ପାଇଁ ରହିଛି 106 ଗୋଟି। ତ ଏଥିରେ ଅଧିକା ପୋଷ୍ଟ ରହିଛି, TGTରେ 106 ଗୋଟି ପୋଷ୍ଟ ପାଇଁ ରହିଛି ଭ୍ୟାକେନ୍ସି। ତ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ତ ଦେଖନ୍ତୁ, କେବେଠୁ ଆପ୍ଲାଏ କରିବେ, ସମସ୍ତ ଡିଟେଲ୍ସ ଏଥିରେ ମେନସନ୍ ରହିଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହିଛି ଯେ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ 1/4/2021ରୁ 30/4/2021 ପର୍ଯ୍ୟନ୍ତ। ମାନେ 1 ଏପ୍ରିଲ, ଏପ୍ରିଲ 1 ତାରିଖରୁ ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିଛି 30 ଏପ୍ରିଲ। ତ ଦେଖନ୍ତୁ, ଆପଣମାନଙ୍କର ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ମଧ୍ୟ ଏଥିରେ ମେନସନ୍ ରହିଛି। ତ ଆପଣମାନେ ଯେଉଁ ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ, CBT exam, ତ ସେଇଟା ଜୁନ୍ ଫାଷ୍ଟ ୱିକ୍ରେ ଆପଣମାନେ କଣ୍ଡକ୍ଟ କରାଯିବ। ଜୁନ୍ ଫାଷ୍ଟ ୱିକ୍ରେ କଣ୍ଡକ୍ଟ କରାଯିବ। ଯଦି ଏହା ବିଷୟରେ ଆଉ କିଛି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହାର ଅଫିସିଆଲ ୱେବସାଇଟ୍ ରହିଛି http://tribal.nic.in। ଏହି ୱେବସାଇଟ୍ ଯେ ଆପଣ ସମସ୍ତ ଡିଟେଲ୍ସ ପାଇପାରିବେ। ଆଉ ଏହାର ଯେଉଁ ଯାହା କିଛି ରହିଛି, ଯେଉଁ ସିଲାବସ୍ ଯାହା କିଛି ରହିଛି, ସେସବୁ ଆପଣମାନେ ଏହା ପରେ ଯେଉଁ ଅନଲାଇନ୍ ଆପଣମାନଙ୍କର ଆପ୍ଲାଏ ଆରମ୍ଭ ହେଲା ପରେ ସେଇଠି ସମସ୍ତ ଡିଟେଲ୍ସ ମେନସନ୍ ରହିବ। ତ ଅଲରେଡ଼ି ମୁଁ ଆପଣମାନଙ୍କୁ କାଲି ଗୋଟେ ଭିଡ଼ିଓ କହିଥିଲି ଯେ ଆପଣମାନଙ୍କର ଓଡ଼ିଶାରେ ଗୋଟେ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲରେ ଭ୍ୟାକେନ୍ସି ରହିଛି। ତ ସେଇଠି ଆପଣମାନଙ୍କୁ ବର୍ତ୍ତମାନ ଗେଷ୍ଟ ଫ୍ୟାକଲ୍ଟି ହିସାବରେ ପାର୍ଟ ଟାଇମ୍ ପାଇଁ ନିଆଯାଉଛି। ଯେତେବେଳେ ଏଇ ରିକ୍ରୁଟମେଣ୍ଟ ଫୁଲଫିଲ୍ ହେବ, ତ ସେଇଠି ଆପଣମାନଙ୍କୁ ନିଯୁକ୍ତି ମିଳିବ। ତ ସେଥିରେ ଆପଣମାନଙ୍କୁ କ୍ୱାଲିଫିକେସନ୍ ମଧ୍ୟ ମେନସନ୍ ରହିଛି। ମୁଁ ଏଇଠି କହି ରଖୁଛି, ସେଥିରେ କ'ଣ ରହିଛି ନା ଆପଣମାନେ ଗ୍ରାଜୁଏସନ୍ କରିଥିବେ TGT post ପାଇଁ। TGT post ପାଇଁ ଖାସ୍ କରି କହୁଛି, ଗ୍ରାଜୁଏସନ୍ କରିଥିବେ, ତା ସହିତ BEd କରିଥିବେ, ତା ସହିତ ଆପଣମାନଙ୍କର CTET ଥିବ ବୋଲେ ଫାଷ୍ଟ ପ୍ରିଫରେନ୍ସ ଦେବେ। ନଚେତ୍ ଆପଣମାନେ OSSTET qualify କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ମେ ବି ଆପଣଙ୍କର ସିଲାବସ୍ ଆସିଲା ପରେ ଆପଣ ଜାଣିପାରିବେ କ'ଣ ରହିଛି, କ'ଣ ନାହିଁ। ତ କାଲି ମୁଁ ଯାହା କହିଥିଲି, ତ ସେଥିରେ TGT post ପାଇଁ CTET ଥିଲେ ଫାଷ୍ଟ ପ୍ରିଫରେନ୍ସ ଦେବେ, OSSTET second preference. ତ ଏଥିରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫୁଲ୍ ନୋଟିଫିକେସନ୍ ଆସିଲେ ମୁଁ ନିହାତି ଭାବେ ଆପଣମାନଙ୍କୁ ଇନଫର୍ମେସନ୍ ଜଣାଇବି। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।